ଆଜ୍ଞା, ମୋର ନାଁ ହେଉଛି ହରିଶ୍ଚନ୍ଦ୍ର ଗୋପାଳ। ମୋ ଗାଁ ହେଉଛି ଏକମ୍ବା। ଏକମ୍ବା ଝରିଗାଁ ବ୍ଲକରେ ଗୋଟେ ପଞ୍ଚାୟତ। ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲାର ଗୋଟେ ଦୁର୍ଗମ ଅଞ୍ଚଳ। ଏଇ ଅଞ୍ଚଳରେ ଯାହା ହଉ, ମାନେ ଏକମ୍ବା ପଞ୍ଚାୟତ, ଏଇ ପଞ୍ଚାୟତର ଏକମ୍ବା ଗାଁରେ ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଗତକାଲି ଆମର ଜନ୍ମାଷ୍ଟମୀ ପାଳନ କରାହେଇଥିଲା ଗତକାଲି। ତାର ଆଜି ହେଉଛି ମାନେ ଆମର ନନ୍ଦ ଉତ୍ସବ। ଏଇ ନନ୍ଦ ଉତ୍ସବରେ ଆମର ଆଖପାଖ ଅଞ୍ଚଳରୁ ସମସ୍ତ ଆମର କୃଷ୍ଣ ପ୍ରେମୀମାନେ ତଥା ଜନସାଧାରଣ ସମସ୍ତେ ଆସିକରି ଆଜି ଏକମ୍ବା ଗାଁର ନନ୍ଦ ଉତ୍ସବ ଦହି ହାଣ୍ଡି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଅନେକ ଆମର ଯୁବକ ଭାଇମାନେ ଆଉ ଅନେକ ଗାଁର ଭାଇମାନେ, ମାନେ ଆମର କିଛି ନହେଲେ ଗୋଟେ 7-8ଟା ଦଳ ଏଇ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉପସ୍ଥିତ ହେଇକରି ଅତି ଆନନ୍ଦର ଉଲ୍ଲାସର ସହିତ ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଯେମିତି ଗୋପରେ ତାଙ୍କର ଗୋପାଳ ବାଳକମାନଙ୍କୁ ନେଇକରି, ଗୋପାଳ ସାଙ୍ଗମାନଙ୍କୁ ନେଇକରି ଯେମିତି ଦହି ହାଣ୍ଡି ଭାଙ୍ଗି ତାଙ୍କର ଗୋଟେ ଲୀଳା, ତାଙ୍କର ଗୋଟେ ମାୟା, ତାଙ୍କର ଗୋଟେ ଚାଲିଥିଲା, ଠିକ୍ ସେମିତି ଆଜି ଏକମ୍ବା ଗାଁରେ ହେଇଛି। ମୁଁ ତ ଭାବୁଛି ଏକମ୍ବା ଗାଁ ଆଜି ଗୋଟେ ଗୋପପୁର ହେଇଯାଇଛି। ତ ଅନେକ ଗାଁର ଭାଇମାନେ ଆସିଥିଲେ, ଅନେକ ଗାଁର ମା ବାପା ସମସ୍ତେ ଆସିଥିଲେ। ଆସିକରି ଆଜି ଆମର ଏଇ ନନ୍ଦ ଉତ୍ସବକୁ ଅତି ଆନନ୍ଦର ସହିତ, ଅତି ଖୁସିର ସହିତ ଆଜି ଆମେ ଏଇ ନନ୍ଦ ଉତ୍ସବକୁ ପାଳନ କରିଛୁ ସମସ୍ତେ ମିଳିମିଶି। ଆଉ ଯେଉଁ ପାର୍ଟି ମାନେ ଆମର ଏଇଠି ଆଜି ଜାରବନ୍ଦ ସହିତ ଏକମ୍ବାର କିଛି ଭାଇମାନେ ବି ମିଶିଥିଲେ, ସେଇ ପାର୍ଟି ଆଜି ଏଇ ନନ୍ଦ ଉତ୍ସବ ପ୍ରତିଯୋଗିତାରେ ସେମାନେ ଆଜି ଦହିହାଣ୍ଡି ଭାଙ୍ଗିଛନ୍ତି। ସେଇ ଦହିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମରେ ଆମର ପୂଜା କମିଟି ତରଫରୁ ସାନ୍ତ୍ୱନାମୂଳକ ପୁରସ୍କାର ଆମର କମିଟି ତରଫରୁ 1500 ଟଙ୍କା ରଖା ହେଇଥିଲା। ସେଇ 1500 ଟଙ୍କା ଆମେ ସେ ଭାଇମାନଙ୍କୁ ଅତି ଆନନ୍ଦର ସହିତ ଅର୍ପଣ କରିବୁ। ଏଇଟା କେବଳ ମାତ୍ର ଗୋଟେ ଇଏ ନୁହଁ, ସେଟା ହେଉଛି ଗୋଟେ ଆନନ୍ଦର ସହିତ। ଏଇଟା କୌଣସି ପାରିଶ୍ରମିକ ନୁହଁ। ସମସ୍ତେ ମିଳିମିଶି ଯେମିତି ଦହିହାଣ୍ଡି ଭାଙ୍ଗିଥିଲେ ଖୁସିର ସହିତ, ସେଟା ଗୋଟେ ସାନ୍ତ୍ୱନାମୂଳକ ଭାବରେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ।
ମୋ ନାଁ ହାରାବତୀ ଗଣ୍ଡ, ଗାଁ ଏକମ୍ବା। ଆମର ଗାଁରେ ଦୀର୍ଘ 25 ବର୍ଷ ହେବ ଆମେ ନନ୍ଦ ଉତ୍ସବ ବା ଜନ୍ମାଷ୍ଟମୀ ଦିନ, ପ୍ରଥମ ଜନ୍ମାଷ୍ଟମୀ ଦିନ ଆମେ ମାନେ ଶ୍ରୀକୃଷ୍ଣଙ୍କ ପୂଜା କରୁ ରାତି ସାରା। ସକାଳେ ଦହି ହାଣ୍ଡି ଏବଂ ରାଧାକୃଷ୍ଣଙ୍କୁ ଧରିକରି ଗାଁ ପରିକ୍ରମା ହୁଏ। ତାପରେ ଆମେ ଦହି ହାଣ୍ଡି ଭାଙ୍ଗୁ। ଦହି ହାଣ୍ଡି ଭାଙ୍ଗିବାର ଉତ୍ସବରେ ଏଇ ଏରିଆର ଯାହା ଅଛନ୍ତି 4-5ଟା ପଞ୍ଚାୟତର ସମସ୍ତେ ଆସନ୍ତି ଆଉ ଉପଭୋଗ କରନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଉତ୍ସବ ପାଇଁ। ତେଣୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକରି ଆମକୁ ପ୍ରସାର ପ୍ରସାରଣ କରୁଛନ୍ତି ଆଉ ବହୁତ ଇଏରେ ଆପଣମାନେ ବି ସାହାଯ୍ୟ କରନ୍ତୁ।